ନମସ୍କାର sir, from the district administration side, I district collector and district magistrate Mayur Suryavanshi, I welcome Honorable Chief Minister, Government of Odisha, Honorable Minister, Health and Welfare, Honorable MP, Honorable MLAs, our MLAs Nilgiri, Remuna, Simoira, and MLA Sadar. Sir, ଗତ 3-4 ଦିନ ଥିଲା ଆମର ଏଠି और upper part sir Mayurbhanj. Second sir, Budhabalang river, ସେଟା ବି ଯେହେତୁ ଅପର ପାର୍ଟରେ ବର୍ଷା ହଉଥିଲା और ବାଲେଶ୍ୱରରେ ବି ସାର୍ ବର୍ଷା ହଉଥିଲା। ରେମୁଣା ଆଣ୍ଡ ସାର୍ ଜଲେଶ୍ୱର, ବଲିଆପାଳ ଆଣ୍ଡ ଭୋଗରାଇ, ସେ ତିନିଟା ବ୍ଲକରେ ଯାଉଛି ସାର୍। और ୟା ଭିତରେ ଆମର ଯୋଉ ଡେଞ୍ଜର ଲେଭେଲରୁ ଏବେ 11.61 is the present level. ଆମର ଡେଞ୍ଜର ଲେଭେଲ ବାଲେଶ୍ୱର ସେ ତିନିଟା ବ୍ଲକରେ କାଲି और ଆଜି ବର୍ଷା ନଥିଲା, ବଟ୍ ଯେହେତୁ ଅଫ୍ ନାଉ ସାର୍ ଆମର ତିନିଟା ବ୍ଲକ ମିଶିକି ପାଖାପାଖି 15 ଜିପି ଅଫେକ୍ଟେଡ ହେଇଛି। ତା ଭିତରେ ସାର୍ 8,000 ପିପଲ ଅଫେକ୍ଟେଡ, 2000 ଲୋକଙ୍କୁ ଆମେ ସାର୍ ସିଫ୍ଟ କରିସାରିଛୁ। From water resource department sir ଆମେ ଆଗରୁ ଇନଫର୍ମେସନ ପାଇଯାଇଥିଲୁ। SRC office और ଅନରେବଲ ଥିଲା ସାର୍, ତାଙ୍କ ସାଙ୍ଗେ ରାତିରେ ବି ସାର୍ ଆମେ ଇଭାକୁଏସନ କରିଛୁ। ଆଜ ଅଫ୍ ନାଉ ସାର୍ ସୁବର୍ଣ୍ଣରେଖାର ଯୋଉ ରିଭର ସିଷ୍ଟମ ଅଛି ସେଟା ଷ୍ଟାଗନାଣ୍ଟ ଲେଭେଲରେ ଚାଲୁଛି। 2000 ଲୋକ ଯୋଉ ଆମକୁ ଯାଙ୍କୁ ଆମେ ସିଫ୍ଟ କରିଛୁ ସାର୍, ସେ ଜାଗାରେ ତାଙ୍କର ଡ୍ରାଏ ରାସନ और ଫୁଡିଂ ଆରେଞ୍ଜମେଣ୍ଟ ସବୁ ଦିଆଯାଇଛି ସାର୍। ତ ମୁଁ ରିକ୍ୱେଷ୍ଟ କରିବି, ଆମେ ଗୋଟେ ଛୋଟିଆ PPT sir କରିଛୁ। ନେକ୍ସଟ। ତ ସାର୍ ଏଟା ଆମର ତିନିଟା river system sir, Subarnarekha, Bahanaga and Jalka. Next. Sir, ଯେମିତି ମୁଁ କହିଲି ବୁଢ଼ାବଳଙ୍ଗରେ ସାର୍ ଏବେ below the danger mark, so not a concern for us sir. Next. Sir, Jalka river ମାନେ ପହଞ୍ଚିଥିଲା SRC boat or country boats. Next. Sir, ଏଟା ଇଭାକୁଏସନ ରାତିରେ ହିଁ ସବୁ କମ୍ୟୁନିଟି କିଚେନ, ଡ୍ରାଏ ରାସନ ସବୁ ପ୍ରୋଭାଇଡ କରିବା ପାଇଁ ରାତିରେ ହିଁ ସାର୍ ଆରମ୍ଭ ହେଇଥିଲା। ନେକ୍ସଟ। ସାର୍, ଏଟା ରହୁଛି ଆମର ଟେଣ୍ଟେଟିଭ ଡ୍ୟାମେଜ ରିପୋର୍ଟଟା ସାର୍। ପାର୍ସିଆଲି ଡ୍ୟାମେଜ ହାଉସ୍ ଅଛି 106, severely damage 7, cattle shed damage irrigation department ସେ ତାକୁ ଟେମ୍ପୋରାରୀ ରେଷ୍ଟୋରେସନ କରିଦେଇଛି ସାର୍। ବର୍ଷା ସରିଲା ପରେ ତାର permanent restoration will done sir. Sir, thank you sir.
ଯେଉଁ ଡିସଚାର୍ଜଟା ପାଉଛୁ ତାକୁ ଧରିକିରି ଆମର ଏଠି ବଢ଼ୁଛି, ଯଦି ଭିତରେ କିଛି ବର୍ଷା ନାହିଁ। ତ ଗାଲୁଡିରେ ଆମର ସାର୍ 7500 କ୍ୟୁମେକ୍ସ ଥିଲା। ଯେତେବେଳେ ଆଉ ଆଜି ମାନେ ମଧ୍ୟରାତ୍ରି ପରେ ଟିକେ ଆଉ ଟିକେ ସ୍ପିଡ ହେଇକି ପାଣିଟା ଟାଣିବ ସାର୍। ଏଇଟା ହେଉଛି ସୁବର୍ଣ୍ଣରେଖାର ସ୍ଥିତି। ବୁଢ଼ାବଳଙ୍ଗରେ ଆମର ସାର୍ ଯାଇଥିଲା, କିନ୍ତୁ ବୁଢ଼ାବଳଙ୍ଗରେ ବର୍ତ୍ତମାନ ସେଫ୍ ଅଛି। ଜଳକା ମଧ୍ୟ ବହୁତ କମିଗଲାଣି, ଯଦିଓ ଡେଞ୍ଜର ବେଶୀ କିଛି ଅସୁବିଧା ନାହିଁ। ସେଇଟା ହେଲା ସାର୍ ସ୍ଥିତି ଆମର water system. Thank you sir.
ଯଦି ବର୍ଷା ଗେଟ୍ ଖୋଲିଗଲା,
ଡିସଚାର୍ଜ ହୁଏ। ଆଉ ଗୋଟେ ହେଲା ଖରଖାଇ ରିଭର, ଯୋଉଟା ଆମର ଓଡ଼ିଶାରୁ ହିଁ ଯାଇଛି, ଓଡ଼ିଶାରୁ ଯାଇଛି, ସେଟା ଟାଟା ଦେଇକିରି ସେଟା ପୁଣି ଏଗେନ୍ ସୁବର୍ଣ୍ଣରେଖା ପଡ଼ୁଛି।